ନୂଆ ବିରୋଧୀ ଦଳ ନେତା ହେଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଅସୁସ୍ଥ ପ୍ରଦୀପ୍ତ ନାୟକଙ୍କ ସ୍ଥାନରେ ବିଜେଡିର କଟ୍ଟର ବିରୋଧୀ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ଭାବେ ଚୟନ କରି 2024 ପାଇଁ ନୂଆ ରଣନୀତି ସ୍ଥିର କରିଛି ବିଜେପି। ନୂଆ ପଦବୀ ପାଇବା ପରେ ଜୟନାରାୟଣ କହିଛନ୍ତି, ଏଥର ହେବ ଆରପାର ଲଢ଼େଇ, ଯାହାକୁ ହସରେ ଉଡ଼ାଇ ଦେଇଛି ବିଜେଡି।
ବିଜେପିର ନୂଆ ରଣନୀତି, ଆଗକୁ ଆସିଲେ ଜୟନାରାୟଣ। ନୂଆ ବିରୋଧୀ ଦଳ ନେତା ଭାବେ ଜୟନାରାୟଣଙ୍କୁ ଦିଆଯାଇଛି ନିଯୁକ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ପ୍ରଦୀପ୍ତ ନାୟକଙ୍କ ସ୍ଥାନରେ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ଭାବେ ଦଳ ବାଛିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମ୍ବଲପୁର ବିଧାୟକ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ଭାବେ ଘୋଷଣା କରିଛନ୍ତି ବିଜେପି ସହପ୍ରଭାରୀ ନରେନ୍ଦ୍ର ପାଲ ସିଂ ତୋମର। ବିଗତ ପ୍ରାୟ 2 ବର୍ଷ ହେବ ଅସୁସ୍ଥ ଅଛନ୍ତି ପ୍ରଦୀପ୍ତ ନାୟକ। ଦିଲ୍ଲୀରେ ତାଙ୍କର ଚିକିତ୍ସା ଚାଲିଛି। ତେଣୁ ବିରୋଧୀ ଦଳ ନେତା ଭାବରେ ସେ ବିଧାନସଭାରେ ଉପସ୍ଥିତ ରହିପାରୁନାହାନ୍ତି। ତେଣୁ ପ୍ରଦୀପ୍ତଙ୍କ ସ୍ଥାନରେ ନୂଆ ବିରୋଧୀ ଦଳ ନେତା ଭାବେ ଜୟନାରାୟଣଙ୍କୁ ଦଳ ବାଛିଛି। ଗୃହରେ ବିରୋଧୀ ଦଳର ମାନ୍ୟତା ସଠିକ୍ ଭାବେ ତୁଲାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଲଢ଼େଇ ପାଇଁ ସଂକେତ ଦେଲା କି ବିଜେପି? ବିଜେଡିର କଟ୍ଟର ବିରୋଧୀ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ପଦ। ଜୟନାରାୟଣ କହିଲେ, ଏଥର ହେବ ଲଢ଼େଇ।
କମ୍ ସମୟରେ ବେଶୀ କାମ କରିବାର ଅଛି ଏବଂ ସଂଘର୍ଷ ରାଜରାସ୍ତାରେ ହେବ, ବିଧାନସଭାରେ ହେବ, ସିଧାସଳଖ ଯୁଦ୍ଧ, ସମ୍ମୁଖ ଯୁଦ୍ଧ ହେବ। ଆଟାକିଂ ମୁଡ୍ରେ ରହିବ ଏବଂ ଆକ୍ରମଣାତ୍ମକ ଭାବରେ ଆମେ ରହିବୁ ଏବଂ ଏଇ କମ୍ ସମୟରେ ଯୁଦ୍ଧକାଳୀନ ଭିତ୍ତିରେ ଆମେ କାମ କରିବୁ। ବିଜେଡି ବିଜେପି କେବେ ଏକ ହେଇପାରିବେ ନାହିଁ, ଏମାନେ ସବୁବେଳେ ଅପୋଜିଟ୍, ଆଉ ଆମେ ତାଙ୍କର ସବୁ କୁକର୍ମକୁ ପଦାରେ ପକାଇବୁ।
ବିଜେପିରୁ ଚାରି ଚାରି ଥର ବିଧାୟକ ଜୟନାରାୟଣ ମିଶ୍ର। ବିଜେପି ବିଜେଡି ଭାଗୁଆଳି ସରକାରରେ ମନ୍ତ୍ରୀ ଥିଲେ ଜୟନାରାୟଣ। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ପ୍ରସଙ୍ଗରେ ଶାଣିତ ସ୍ୱର ଉତ୍ଥାପନ କରିଆସିଛନ୍ତି। ଆଗ୍ରେସିଭ ଜୟନାରାୟଣଙ୍କୁ ଆଣି ଶାସକ ଦଳକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଏ ପ୍ରସଙ୍ଗରେ କ'ଣ କହିଛି ବିଜେଡି, ଶୁଣନ୍ତୁ।
ତାଙ୍କ ଦଳରେ କାହାକୁ କ'ଣ କିଏ ଦାୟିତ୍ୱ ଦେବେ, ଦାୟିତ୍ୱ ନେବେ, ସେଥିରେ ଆମର କିଛି ଯାଆସ ନାହିଁ। ସେ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ କଥା କୁହନ୍ତି। ସେ ନିଜେ ତାଙ୍କ ଜିଲ୍ଲାକୁ, ତାଙ୍କ ନିର୍ବାଚନ ମଣ୍ଡଳୀ ସମ୍ଭାଳନ୍ତୁ, ଆଉ ବିଜେଡ଼ି ଶୂନ୍ୟ କ'ଣ କରିବେ ସେ କଥା ଭବିଷ୍ୟତ କହିବ, ସାଧାରଣ ଓଡ଼ିଶାର ଲୋକମାନେ କହିବେ। କୋଉଥର ଆଉ ନରମ ଥିଲା କି? ସବୁଥର ଫାଇଟ୍ ହେଇଥିଲା, ଏଥର ମଧ୍ୟ ଫାଇଟ୍ ହେବ। ତାଙ୍କର କୋଉ ସ୍ଥିତି ଥିଲା, ଏବେ କି ସ୍ଥିତି ପରିବର୍ତ୍ତନ ହେଇଛି ସାଧାରଣ ଲୋକ ଜାଣିଛନ୍ତି। ତାଙ୍କର ଯାହା ସ୍ଥିତି ଥିଲା, ଏବେ ବି ସେଇଆ ସ୍ଥିତି ଅଛି।
ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ସମର୍ଥନ କରିଛି ବିଜେଡି। କିନ୍ତୁ ଗୋଟିଏ ଦିନରେ ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଇଡି ସିଜ୍ କରିବା ଆଉ କଟ୍ଟର ବିଜେଡି ବିରୋଧୀ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ଭାବେ ନିଯୁକ୍ତି ଦିଆଯିବା ବିଜେପି ବିଜେଡିର ଏକ ଭିନ୍ନ ସମୀକରଣକୁ ସୃଷ୍ଟି କରିଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଅଚେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।